ମହାଭାରତ ପୁରାଣ ଚାଲିଛି।
ଚାଲିଛି।
ତତେ ଗୋଟେ ବିଷୟଟି ପଚାରିବି।
କଣ?
ମହାଭାରତର କଥା ତତେ ପଚାରିବି।
କଣ?
ହଁ?
କଣ?
ଅଳ୍ପ ଅଳ୍ପ ପ୍ରଶ୍ନ।
ଠିକ।
ଅଳ୍ପ ଅଳ୍ପରେ ବହୁତ ବିଷୟ ଆଲୋଚନା କରିବୁ।
ହବ।
ନା ନାହିଁ?
ହଁ।
ଆରେ ଖଲିଆ ଗଉଡ଼ ଦେଖ କି କର୍ମ କଲା। ଆରେ ଖଲିଆ ଗଉଡ଼ ବାପ କି କର୍ମ କଲା?
କି କର୍ମ କଲା?
ଠେଙ୍ଗା ଧରିରେ ଗାଈ ଗୋଠକୁ ଗଲା। ଖଲିଆ ଗଉଡ଼ରେ କି କର୍ମ କଲା? ଠେଙ୍ଗା ଧରିରେ ଗାଈ ଗୋଠକୁ ଗଲା। ଗାଈ ଗୋରୁ ସବୁରେ ଦେଲା ଗାଈ, ଗୁହାଳଟାକୁ ବାବୁ ବସିଲା ଦୁହିଁ। ଗାଈ ଗୋରୁ ବାବୁ ଘଉଡ଼ାଇ ଦେଲା, ଗୁହାଳଟାକୁ ଦେଖ ବସି ଦୁହିଲା। ଏ କଥା ସନ୍ଦେହ ଲାଗିଲା, ଆରେ ଢାମ୍ପା ମତେ ବୁଝାଇ କହିବୁ ଭଲା। ଆରେ ଢାମ୍ପା, ଦଳବେହେରା ବାବୁ ପଚାରିଥିଲେ ସେଇ ମହାଭାରତ କଥା।
ଓ। ମହାଭାରତ କଥା।
ମୁଁ ତତେ ହେଲେ ସେଇ ମହାଭାରତ କଥା ପଚାରୁଛି।
ଆଚ୍ଛା।
ଖଲିଆ ଗଉଡ଼ କି କର୍ମ କଲା?
ଖଲିଆ ଗଉଡ଼ କି କର୍ମ କଲା?
ଠେଙ୍ଗା ଧରି ଗାଈ ଗୋଠକୁ ଗଲା।
ଠେଙ୍ଗା ଧରି ଗଉଡ଼ର କଣ ଠେଙ୍ଗା ଧରି ଯିବ ବାଧ୍ୟରେ ଆଉ।
ଗାଈ ଗୋରୁ ସବୁ ଦେଲା ଫିଟାଇ।
ହଁ।
ଗୁହାଳ ଭିତରୁ ଦେଲା ଘଉଡ଼ାଇ। ଗାଈ ଗୋରୁ ସବୁ ଘଉଡ଼ାଇ ଦେଲା, ଗୁହାଳଟାକୁ ବସିକି ଦୁହିଲା।
ଗାଈ ଗୋରୁ ଫିଟେଇ ଦେବ, ଗୁହାଳ ଦେବ।
ବାସ୍, ଯଦି କହିବୁ 10 ଟଙ୍କାଟେ ପୁରସ୍କାର ଦେବି।
ହଁ।
ଏ କଥା କହିଲେ 10 ଟଙ୍କାଟେ ଦେବି।
10 ଟଙ୍କା ଦଉ।
ବାସ୍।
କାଇଁ ଦେଖିବା, ମୁଁ ଗୋଟେ ପଚାରି କହିଲେ ମୁଁ 20 ଟଙ୍କା ଦେଇ।
ହଁ?
ମୁଁ ଗୋଟେ ପଚାରି କହିଲେ ମୁଁ 20 ଟଙ୍କା ଦେଇ।
ତୁ ମତେ କଣ ପଚାରିବୁ?
ହଁ।
କହିଲେ?
20 ଟଙ୍କା ଦେଇ।
କହିଲେ ତୋ ନାଁଟା ଢାମ୍ପା, ତୋ ପକେଟ ଫମ୍ପା, ତୁ ମତେ ଦବୁ 20 ଟଙ୍କା?
କଣ କହିଲୁ? ନାଁଟା ଖମ୍ପା? ବୁଝିଲୁ ବାପ, ବାପ ବେଟା का तो सिपाही का घोड़ा ने होगा तो थोड़ा थोड़ा।
ତୋତେ ହିନ୍ଦୀ ଆସୁଛି?
ଏ ମୁଁ ସାରା ରାଷ୍ଟ୍ର ବୁଲି ଯାଉଛି ପରା।
बाप का बेटा होगा तो नहीं होगा तो?
सिपाही का घोड़ा। थोड़ा थोड़ा।
ହଁ।
ହଁ।
ତୁ ମତେ ଗୋଟେ ପ୍ରଶ୍ନ ପଚାରିବୁ?
ହଁ।
କହିଲେ?
20 ଟଙ୍କା ଦେଇ।
20 ଟଙ୍କା ଦବୁ?
ହଁ।
ଆଚ୍ଛା, କଣ ପ୍ରଶ୍ନ ପଚାରିବି?
କଣ ପଚାରିବି? କାଟିଲେ ଚଳିବନି।
କାଟିଲେ ବଢିବନି।
ନ କାଟିଲେ ଚଳିବନି, ସେଟା କହ। ସମସ୍ତ ପାଖରେ ଅଛି।
ସମସ୍ତଙ୍କ ପାଖରେ ଅଛି?
ହଁ।
କାଟିଲେ ବଢିବନି।
ନ କାଟିଲେ ଚଳିବନି।
ନ କାଟିଲେ ଚଳିବନି।
ଜନ୍ମରୁ ପୁରା କିଏ କହ? ଧର ପଛ ଆଉ ଧର ପଛ।
ଆରେ ଏଇଟା ଛୋଟିଆ କଥା।
ଛୋଟିଆ କଥା କହିବୁ ଜାଣୁ।
କାଟିଦେଲେ ବଢିବନି।
ହଁ।
ନ କାଟିଲେ
ଚଳିବନି।
ସମସ୍ତଙ୍କ ପାଖରେ ଅଛି?
ସମସ୍ତ ପାଖରେ ଅଛି, ସମସ୍ତ ପାଖରେ ଅଛି।
ଏବେ ଅଛି?
ଏବେ ଅଛି।
ତାଙ୍କ ପାଖରେ ଅଛି?
ଆଙ୍କ ପାଖରେ ଅଛି, ପିଲା ପାଖରେ ଅଛି, ଆମ ପାଖରେ, ଆ ପାଖରେ ଅଛି, ସମସ୍ତ ପାଖରେ ଅଛି। ହଁ, ତୋ ପାଖରେ ଅଛି।
କାଟିଲେ ବଢିବନି, ନ କାଟିଲେ ଆରେ ବାଳ?
ନ କାଟିଲେ ଚଳିବନି। ହଁ।
ବାଳ?
ବାଳ କି ଆଜ୍ଞା? ଆଁ, ବାଳ କାଟିଲେ ବଢୁନି କି?
ଆରେ ବାଳ କଟା ହଉଛି ନା ନାଇଁ?
କଟା ହଉଛି, କାଟିଲେ ବଢୁନି?
ବାଳଟା ବଢୁଛି।
କାଟିଲେ ଆଉ ବଢିବନି, ନ କାଟିଲେ ଚଳିବନି। କଣ ଦେଖିବା, ଧରା ପଡିବ ଆଉ। କାଟିଲେ ବଢିବନି, ନ କାଟିଲେ ଚଳିବନି। ବାଳ ନାହିଁ, ବାଳ ତ କାଟିଲେ ବଢି ଯାଉଛି।
ନଖ?
ନଖ କାଟିଲେ ବଢୁଛି ନା ନାଇଁ ଆଜ୍ଞା? ନଖ ବଢୁଛି ନାଇଁ କାଟିଲେ?
ଓହୋ, କାଟିଦେଲେ ବଢିବନି।
କାଟିଲେ ଆଉ ବଢିବନି, ଯେତିକି ସେତିକି ରହିଯିବ। ସମସ୍ତ ପାଖରେ ଅଛି, ସମସ୍ତ ପାଖରେ ଅଛି, ସମସ୍ତ ପାଖରେ ଅଛି।
ବାଳ ନାହିଁ?
ନା, ବାଳ ନାହିଁ, ନଖ ନାହିଁ।
ଆଉ କଣ, ଲୋମ?
ରୋମ କିଏ କାଟୁଛି ଇଏ? ରୋମ କିଏ କାଟୁଛି କି?
ହଉ ହଉ, ଠିକ ଅଛି। ଯଦି ହେଲା କେମିତି?
ଆଁ?
ମୁଁ ତ ଦି ପ୍ରକାର କହିଲି, ଯଦି ହେଲା କେମିତି?
ଏଇଟା ଛୋଟିଆ କଥାରେ।
ହଉ, ଯଦି ମୋର ତ ହେଲାନି ବା କାହିଁ?
ସମସ୍ତ ପାଖରେ ଅଛି। ଏଇଟା ନାଇଲା ନାଇଲା ନାଇଲା, ନାତି ନାତି ବୁଝୁଛି, ନାତି ନାତି ବୁଝୁଛି, ଓଡ଼ିଆ ବୁଝୁଛି।
ବୋଲେ କାଟିଦେଲେ ବଢୁନି। ନାହିଟା ମା ଗର୍ଭରୁ ଆସିଲା ସମୟରେ କଟା ହୁଏ, କାଟିଦେଲେ ନାହିଟା ବଢୁଛି କି? କିନ୍ତୁ ନ କାଟିଲେ ଚଳିବ।
ସତରେ ତ?
କୋଉଠୁ କି ପ୍ରଶ୍ନ ଜାଣି?
ଆଜ୍ଞା? କୋଉ ପୁରାଣ କଣ କରିବ? ସମସ୍ତଙ୍କ ପାଖରେ ଅଛି ନାହିଁଟା, ସମସ୍ତଙ୍କ ପାଖରେ ଅଛି।
ଅଛି ନା ଆଜ୍ଞା, ବ୍ୟବହାର ଅଛି ନା ଆଜ୍ଞା?
କିନ୍ତୁ କାଟିଲେ ନାହିଁଟା ବଢୁଛି କି?
ବ୍ୟବହାର ଅଛି ନା?
କିନ୍ତୁ ନ କାଟିଲେ ମଧ୍ୟ ଆଉ ଚଳୁ। ଏଇଟା ହଉଛି ପ୍ରଶ୍ନ। କୁଆଡେ ଖୋଜିବ? କୋଉ ଗାଈ କୋଉଠୁ ଖୋଜିବ?
ଜନ୍ମରୁ ବୁଢା କିଏ କହିଲି ଆଜ୍ଞା? ଜନ୍ମରୁ ବୁଢା କିଏ କହ? ତୁ ମତେ ପ୍ରଶ୍ନ ପଚାରୁଛୁ ରେ, ମୁଁ ତତେ ପଚାରୁଛି, ଜନ୍ମରୁ ବୁଢା କିଏ କହ?
ଜନ୍ମରୁ ବୁଢା?
ଜନ୍ମରୁ ବୁଢା, ଜନ୍ମରୁ ବୁଢା କିଏ କହ? କିଏ କହ ଜନ୍ମ?
ଆରେ ମହାଭାରତରେ ଲେଖା ହୋଇଛି।
କିଏ ସେ?
ଆରେ ଜନ୍ମରୁ ବୁଢା ଦେଖ, ଯଯାତିଙ୍କର ପୁତ୍ର ହେଲା।
କିଏ କିଏ?
ଯଯାତି ପୁତ୍ର ହଉଛି ପୁରୁ। ନିଜର ବାପାଙ୍କର ବୁଢା ବୟସଟା ଦେଇକିରି ତାଙ୍କୁ ଭେଣ୍ଡିଆ ବୟସଟା ଦେଇଥିଲେ।
ହଁ, ପଇସା ପଇସା ପଇସା।
କୋଉଠି?
ତୋ ବୁଆ ଥୁଇଛି ଧରି ପଳେଇବୁ।
ହେଲାନି?
ହେଲା, ପଇସା ଦେ କହିବି।
ଜନ୍ମରୁ ବୁଢା।
ହଁ, ଜନ୍ମରୁ ବୁଢା।
ଜନ୍ମରୁ କିଏ ବୁଢା ହବ?
ସମସ୍ତେ ଜାଣିଛନ୍ତି।
ପିଲା ହବ, ତାପରେ ଭେଣ୍ଡା ହବ।
ଏ ଏଇଟା ବି ସମସ୍ତେ ପାଖରେ ଅଛି, ଏଇଟା ବି ସମସ୍ତେ ପାଖରେ ଅଛି।
ସମସ୍ତଙ୍କ ପାଖରେ?
ହଁ, ଏଇଟା ବି ସମସ୍ତେ ପାଖରେ ଅଛି, ସମସ୍ତେ ଧରି ବୁଲୁଛନ୍ତି।
ଓହୋ ହୋ ହୋ।
ସମସ୍ତେ ଜାଣିଛନ୍ତି।
ଆହେ ସରିଗଲା ହେ।
ସରି ନାହିଁ ରେ।
ମୋର ବୁଦ୍ଧି ବିବେକ ସରିଗଲା ହେ, ମୋର ବୁଦ୍ଧି ବିବେକ ସରିଗଲା ହେ। ଆରେ ତୋର ପ୍ରଶ୍ନ ଶୁଣି ମୋର ବହିଲାଣି ପାଣି।
ପାଣି ଆଉ ରାତି ପାଇଲେ ଝାଳ ପାଣି ପାଣି ଝାଳ ପାଣି।
ଆରେ ତୋର ପ୍ରଶ୍ନ ଶୁଣି ମୋର ବହିଲାଣି ପାଣି।
ଆଚ୍ଛା।
ଝାଳ ବାହାରି ଗଲାଣି।
ଗରମ ହଉଛି ଭାରି।
ଆରେ ହଜିଲାଣି ମୋର ବୁଦ୍ଧି ବିବେକ ସରିଗଲା ହେ, ମୋର ବୁଦ୍ଧି ବିବେକ ସରିଗଲା ହେ। ଆରେ ଜନ୍ମରୁ ବୁଢା କିଏ ପଚାରିଛୁ ପ୍ରଶ୍ନ? ଆରେ ଜନ୍ମରୁ ବୁଢା କିଏ ପଚାରିଛୁ ପ୍ରଶ୍ନ? ଏ କଥା କେଉଁ ପୁରାଣରେ ଲେଖା ହୋଇଛି ଦେଖ, ସରିଗଲା ମୋର ବୁଦ୍ଧି ବିବେକ ସରିଗଲା ହେ।
କଣ କନାଣି ଆଇଁଷ ପୁରା କନାଣି ଉପରେ ଆଇଁଷ କରୁଛି କଣଟା?
ଆରେ ଏ ଢମ୍ପା। ଆରେ ଢମ୍ପା, ଆରେ ମୂର୍ଖ ପିଲା, ରୁମାଲଟା ତୋ ପାଖରେ ରଖୁ, ତାଙ୍କ ପାଖକୁ କଣ?
ନାଇଁ ପିଲାମାନେ ଯେମିତି ନାଟକ କଲେ, ମୁଁ ନାଟକଟା ଭାରି ପଡେ, ମୁଁ ଡାକିଲି।
ଆରେ ଶୁଣେ, ତୁ ପଚାରିଛୁ ଜନ୍ମରୁ ବୁଢା କିଏ?
ହଁ।
ଆଜ୍ଞା, ଜନ୍ମରୁ ବୁଢା କିଏ? ସମସ୍ତଙ୍କ ପାଖରେ ଅଛି ଯେ ସିଏ।
ହଁ, ସମସ୍ତଙ୍କ ପାଖରେ ଅଛି, ଏଇଟା ସହଜ ସହଜ କଥା।
ଆରେ ଜନ୍ମରୁ ତାକୁ ବୁଢା କହନ୍ତି ଦେଖ, ଜନ୍ମ ହଉ ତାକୁ ବୁଢା ବୋଲି କହୁଛନ୍ତି। ନା ନାହିଁ? ଆରେ ଜନ୍ମ ହଉ ସେ ତ ବୁଢା ଅଟଇ। ସମସ୍ତଙ୍କ ପାଖରେ, ଆମ ପାଖରେ, ତମ ପାଖରେ, ସମସ୍ତଙ୍କ ପାଖରେ ନା, ନାହିଁ।
ଅଛି ଅଛି, ମନେ ପକା ଟିକେ। ହଁ, ଟିକେ ଟିକେ ଅଛି।
ଆଜ୍ଞା, ବୁଢା ଆଙ୍ଗୁଠିଟା, ବୁଢା ଆଙ୍ଗୁଠିଟା ନା ନାହିଁ? ଜନ୍ମ ହଉ ଆକୁ କଣ କହୁଛୁ ଆମେ?
ସମସ୍ତ ପାଖରେ ଅଛି।
ଜନ୍ମ ହଉ କଣ କହୁଛୁ ଆକୁ? ବୁଢା ଆଙ୍ଗୁଠି ସମସ୍ତଙ୍କ ପାଖରେ ଅଛି। ଜନ୍ମ ହଉ ହଉ କଣ କହୁଛୁ ଆକୁ? ବୁଢା ଆଙ୍ଗୁଠି। ଆଜ୍ଞା, ବୁଢା ବୋଲି ଆଜ୍ଞା କହନ୍ତି ଦେଖ, ସରିଗଲା ମୋର ବୁଦ୍ଧି।
ବିବେକ ସରିଗଲା ହେ। ଆରେ, ତୁ ପଚାରିଥିଲୁ ଜନ୍ମରୁ ବୁଢା କିଏ?
ଓ। ହଁ, ଏଇଟା ମୁଁ କହିଦେଲି ଯେ ମୁଁ କହିଦେଲି।
କାହାକୁ କହିଲୁ?
ଏଇଟା ସମସ୍ତେ ଦେହର ଚୁଲି କହିଦେଇଛି, ସମସ୍ତେ ପାଖରେ ଚୁଲି କହିଛି ନାଇଁ, ସମସ୍ତେ ପାଖରେ ଥିଲେ କହିଲେ।
ହଉ ହଉ, ମୋ କଥାଟା କହ।
ତୋର କି କଥା?
ଖଲିଆ ଗଉଡ଼ କି କର୍ମ କଲା?
ମୋର ଆହୁରି ଏଇଟା ଟେଷ୍ଟ ପରୀକ୍ଷା ଥିଲା ନା, ଆଉ ବୋର୍ଡ ପରୀକ୍ଷା ଅଛି ଆଉ।
ଟେଷ୍ଟ ପରୀକ୍ଷା?
ଏଇଟା ଟେଷ୍ଟ ପରୀକ୍ଷା ନା, ବୋର୍ଡ ପରୀକ୍ଷା ଆହୁରି ଅଛି ଆଉ।
ଓ, ଏଇଟା ଦିଆ ନାହିଁ?
ଏଇଟା ଦିଆ ନାହିଁ।
ଏଇଟା ଟେଷ୍ଟ ପରୀକ୍ଷା।
ଏଇଟା ଟେଷ୍ଟ ପରୀକ୍ଷା।
ଆହୁରି ବଡ ପରୀକ୍ଷା ଅଛି?
ଅଛି।
କଣ ବଡ ପରୀକ୍ଷା?
ହଁ, ଶୁଣ ଗାୟକ ଭାଇ ଦେଇ ମନ କର୍ଣ୍ଣ, ଶୁଣ ଗାୟକ ଭାଇ ଦେଇ ମନ କର୍ଣ୍ଣ, ସୁନ୍ଦର ବିଶ୍ୱ ଭାଇ ଦେବୀ କଠିନ, ସୁନ୍ଦର ବିଶ୍ୱ ଭାଇ ଦେବୀ କଠିନ। ପଚାରିବା ଲୋକ ବାପ ବଡ଼ ସହଜ, ପଚାରିବା ଲୋକ ବାପ ବଡ଼ ସହଜ, କହିବା ଲୋକ ଭାଇ ବଡ଼ ସନ ପିଆଜ, କହିବା ଲୋକ ଭାଇ ବଡ଼ ସନ ପିଆଜ। ଅଗାଣ୍ଡିଆ ରଜା ଗୋପାଳ ତୁଣ୍ଡା ମନ୍ତ୍ରୀ, ଅଗାଣ୍ଡିଆ ରଜା ଗୋପାଳ ତୁଣ୍ଡା ମନ୍ତ୍ରୀ, ନିଆଁ ନଥିବା ରାଜ୍ୟରେ କରନ୍ତି ରାଜନୀତି, ନିଆଁ ନଥିବା ରାଜ୍ୟରେ କରନ୍ତି ରାଜନୀତି। ଗୋଡ଼ ଥିବାର ଚୋର ଚୋରାଇ ଗଲା, ଗୋଡ଼ ଥିବାର ଚୋର ଚୋରାଇ ଗଲା, ପଣା ନଥିବା ଗାଈକି ଚୋରାଇ ଆଣିଲା, ମୁଣ୍ଡ ନଥିବାର ସାଙ୍ଗେ ସେ ଦେଖୁଥିଲା, ରାଜାକୁ ଯାଇ ସେଇ କଥା କହିଲା। ଅବିଷୟ ଯଦି ବାପ କେବୁ କହିଲ, ଯେତେ ମାଗିବ ଏଠି ଦେବି ଜାଣ। ଆମେ ଶୁଣୁଥିବୁ ସଭାଜନ ଦେଇ ନମନ, ଆମେ ଶୁଣୁଥିବୁ ସଭାଜନ।
କଣ କଣ ପ୍ରଶ୍ନ ପଚାରିଲୁ?
ଅଗାଣ୍ଡିଆ ରଜାକୁ ପାଳତୁଣ୍ଡା ମନ୍ତ୍ରୀ।
ଅଗାଣ୍ଡିଆ ରଜାକୁ
ପାଳତୁଣ୍ଡା ମନ୍ତ୍ରୀ।
ଅଗାଣ୍ଡିଆ ରଜାକୁ ପାଳତୁଣ୍ଡା ମନ୍ତ୍ରୀ।
ଯିଏ ରଜା ହେଇଛି ତାର ଗାଣ୍ଡି ନାହିଁ।
ଗାଣ୍ଡି ନଥିବା ଲୋକଟା ରଜା ହେଇଛି?
ହଁ, ତାର ଗାଣ୍ଡି ନାହିଁ, ସେ ରଜା ହେଇଛି।
ଅଗାଣ୍ଡିଆ ରଜା।
ହଁ।
ପାଳଚୁଣ୍ଟା ମନ୍ତ୍ରୀ।
ତା ଯିଏ ମନ୍ତ୍ରୀ ହେଇଛି ତା ମୁହଁରେ ପାଳତୁଣ୍ଡା ଥିବ।
ନିଆଁ ନଥିବା ରାଜ୍ୟରେ କରନ୍ତି ରାଜନୀତି।
ହଁ।
ନିଆଁ ନାହିଁ ସେ ରାଜ୍ୟରେ।
ନାହିଁ।
ଗୋଡ ନଥିବା ଚୋର
ଚୋରାଇ ଗଲା, ତାର ଗୋଡ଼ ନାହିଁ, ସେ ଚୋରେଇ ଯାଇଛି।
କନା ନଥିବା ଗାଈକି
ଚୋରାଇ ଆଣିଲା।
ମୁଣ୍ଡ ନଥିବାର ସାକ୍ଷୀ
ଦେଖୁଥିଲା, ତାର ମୁଣ୍ଡ ନାହିଁ, ସେ ଦେଖୁଥିଲା।
ରଜାକୁ ଯାଇକି କଥା କହିଲା।
କହିଲା।
ଆହା, ବିପରୀତ ରହସ୍ୟ ଭାବ କିଏ ଶୁଣିବ? ବିପରୀତ ରହସ୍ୟ ଭାବ କିଏ ଶୁଣିବ? ବିପରୀତ ରହସ୍ୟ। ଆଜ୍ଞା, ଶୁଣିଲେ କାନକୁ କରତେ ଯେ ନାହିଁ, ଆଜ୍ଞା, ଶୁଣିଲେ କାନକୁ କରତେ ନ ଆସେ, ଏ କଥା କହିଲେ କି କିଏ ବିଶ୍ୱାସ ଯିବ?
ବିପରୀତ ରହସ୍ୟ ଭାବ କିଏ ଶୁଣିବ? ବିପରୀତ ରହସ୍ୟ।
ଆରେ ଢାପା, ପ୍ରଶ୍ନ ପଚାରିଲୁ ଅଗାଣ୍ଡିଆ ରଜା।
ଓ। ଅଗାଣ୍ଡିଆ ରଜା।
ପାଳଚୁଣ୍ଡା ମନ୍ତ୍ରୀ, ନିଆଁ ନଥିବା ରାଜ୍ୟରେ
କରନ୍ତି ରାଜନୀତି।
ସେଠି ଶୁଣନ୍ତୁ ସୁଜନେ ହେ ମନ କର୍ଣ୍ଣ ଦେଇ, ଅଟଇ ଜାଣ। ଜାଣିବା ଲୋକ ପୁରେ ଦାଣ୍ଡ ପଡ଼ିଛି, ନ ଜାଣିବା ଲୋକ ବାପ ବଣା ହେବ। ଜାଣିଥିଲେ କଥାଟା ଅଟଇ ସହଜ, ନ ଜାଣିଲେ କେତେ କଷ୍ଟ ମନକୁ ହେବ। ଅଗାଣ୍ଡିଆ ରଜାକୁ ପାଳ ଚୁଙ୍କା ମନ୍ତ୍ରୀ, ନିଆଁ ନଥିବା ରାଜେ କରନ୍ତି ରାଜୁତି। ଗୋଡ଼ ନଥିବା ଚୋର ଚୋରେଇ ଗଲା, ଗୋଡ଼ ନଥିବାର ଚୋର ଚୋରେଇ ଗଲା, କନା ନଥିବା ଗାଈକି ଚୋରାଇ ଆଣିଲା, ମୁଣ୍ଡ ନଥିବାର ସାକ୍ଷୀ ଦେଖୁଥିଲା, ପ୍ରଜାଙ୍କୁ ଯାଇ ଏହି କଥା କହିଲା। ଅଗାଣ୍ଡିଆ ରଜା କିଏ ଦେଉଛି କହି, ମନ ଦେଇ ସଭାଜନେ ଶୁଣୁଥିଲେ ରହି। ଅଗାଣ୍ଡିଆ ରଜା ଅଟଇ କୁମ୍ଭୀର, ସାଗର ମଧ୍ୟରେ ତାର ଅଟଇ ଘର, ଜଳ ମଧ୍ୟରେ ସେ ତ ରାଜା ଅଟଇ। ଅଗାଣ୍ଡିଆ ରଜା ଯେ କୁମ୍ଭୀର ଭାଇ, କୁମ୍ଭୀରର ବାବୁ ଦେଖ ଗାଣ୍ଡି ନାହିଁ, ପାଟି ବାଟେ ଖାଇ ପାଟି ବାଟେ ହଗଇ। କୁମ୍ଭୀର ଆଜ୍ଞା ଗାଣ୍ଡି ନାହିଁ। ଅଗାଣ୍ଡିଆ ରଜା ହଉଛି ଆଜ୍ଞା କୁମ୍ଭୀର।
ଅଗାଣ୍ଡିଆ ରଜା କୁମ୍ଭୀର।
କୁମ୍ଭୀରର ଗାଣ୍ଡି ନାହିଁ ଆଜ୍ଞା।
କୁମ୍ଭୀରର ଗାଣ୍ଡି ନାହିଁ।
ପାଟି ବାଟେ ଖାଇବ, ପାଟି ବାଟେ ମଳତ୍ୟାଗ କରିବ ଆଜ୍ଞା।
କରିବ।
ତେଣୁ ଅଗାଣ୍ଡିଆ ରଜା ହେଲା କୁମ୍ଭୀର। ଆରେ ଅଗାଣ୍ଡିଆ ରଜାରେ କୁମ୍ଭୀର ଗୋଟଇ,
ଗାଣ୍ଡି ନାହିଁ।
ହାତ ଗୋଡ଼ ନାହିଁ ସେ ପାଟିରେ ଚାଲଇ, ପାଳ ଚୁଙ୍କା ମନ୍ତ୍ରୀରେ ଅଟଇ ସେ। ହାତ ଗୋଡ଼ ନାହିଁ ତାର, ପାଟିରେ ଚାଲଇ। ସଂସାରିକ ଗୋଟେ ଜୀବ କି ପାଟିରେ ଚାଲୁଛି, ତାର ହାତ ନାହିଁ କି ଗୋଡ଼ ନାହିଁ, କିନ୍ତୁ ପାଟିରେ ଚାଲୁଛି ପୁଣି। ଆଜ୍ଞା, ହାତ ଗୋଡ଼ ନାହିଁ, ସେ ପାଟିରେ ଚାଲଇ, ପାଣି ଭିତରେ ତାର ଘର ଅଟଇ। ଗେଣ୍ଡା ଭଳି ଦେଖ ତାର ନାମଟା ହୁଏ। ଗେଣ୍ଡାର ମୁହଁରେ ଗୋଟେ ଚୁଟାଟି ଅଛି, ହାତ ଗୋଡ଼ ଅଛି କି, କିନ୍ତୁ ପାଟିରେ ଚାଲୁଛି ଆଜ୍ଞା। ଅଗାଣ୍ଡିଆର ରାଜେ କୁମ୍ଭୀର ଅଟଇ, ପାଳ ଚୁଙ୍କା ମନ୍ତ୍ରୀରେ ଗେଣ୍ଡା ହେ ଭାଇ, ସମୁଦ୍ର ମଧ୍ୟରେ ତାର ଘର ଅଟଇ, ସାଗର ମଧ୍ୟରେ ଦେଖ ନିଆଁ ନାହିଁ। ସମୁଦ୍ର ଭିତରେ ନିଆଁ ଅଛି କି?
ନାହିଁ।
ସାଗର ମଧ୍ୟରେ ନିଆଁ ଅଛି କି? ସମୁଦ୍ର ଭିତରେ କୋଉଠି ନିଆଁ ଆସିବ? ଏଣୁ ନିଆଁ ନଥିବା ରାଜା ଯେ ସମୁଦ୍ର ହୋଇଲା। ଅଗାଣ୍ଡିଆ ରଜା ଦେଖ କୁମ୍ଭୀର ହେଲା, ପାଳଚୁଙ୍କା ମନ୍ତ୍ରୀ ପୁଣି ଗେଣ୍ଡା ହୋଇଲା। ଗୋଡ଼ ନଥିବା ଚୋର ଚୋରେଇ ଗଲା ଆଜ୍ଞା। ଗୋଡ଼ ନଥିବା ଚୋର ହେ ସାପ ଅଟଇ।
ହଇ ହଇ।
ସାପର ଦେଖ ବାବୁ ଗୋଡ଼ ଦେ ନାହିଁ। ଗୋଡ଼ ନଥିବା ଚୋର ଚୋରେଇ ଗଲା, କନା ନଥିବା ଗାଈକି ଚୋରାଇ ଆଣିଲା। କନା ନଥିବା ଗାଈ ବେଙ୍ଗ ଅଟଇ, ବେଙ୍ଗଟାକୁ ସାପ ହେ ଆଣିଲା ଯାଇ। ମୁଣ୍ଡ ନଥିବାର ସାକ୍ଷୀରେ ଉଠିଲା, ରଜାଙ୍କୁ ଯାଇ ଏହି କଥା କହିଲା। ମୁଣ୍ଡ ନଥିବା ସାକ୍ଷୀ କଙ୍କଡ଼ା ହେଲା, କଙ୍କଡ଼ାର ମୁଣ୍ଡ ନାହିଁ ଦେଖ। ଆଜ୍ଞା, ଗୋଡ଼ ନଥିବା ଚୋର ହଉଛି ସାପ। ସାପ ଗଲା, ଗୋଟେ ବେଙ୍ଗଟାକୁ ଧରିକିରି ଆସିଲା। ମୁଣ୍ଡ ନଥିବା ସାକ୍ଷୀ ହଉଛି କଙ୍କଡ଼ା।
କଙ୍କଡ଼ା।
ଆରେ, ଏଇଟା ଛୋଟିଆ କଥା ପଚାରିଛୁ।
ଆଚ୍ଛା।
ପୁରାଣ କଥା କଣ ଜାଣିଛୁ? ବାବୁମାନେ ପୁରାଣ ଶୁଣିବେ। ଗୋଟେ ଡ୍ୟାନ୍ସ ଦେବା ପାଇଁ କହିଛନ୍ତି, ଟିକେ ରେକେଟ ଡ୍ୟାନ୍ସ ଦିଅ, ତାପରେ ପୁରାଣ ବିଷୟକୁ ଯିବା। ଏଥର ରାମାୟଣ ଟିକେ, ହରିବଂଶ ଟିକେ, ମହାଭାରତ ପୁରାଣ ପ୍ରଶ୍ନ ଯିବା। ଆଉ ବାହ୍ୟ ପ୍ରଶ୍ନ ନାହିଁ, ପୁରାଣ ପ୍ରଶ୍ନ ଟିକେ କରିବା ଆଗକୁ। ବର୍ତ୍ତମାନ ଟିକେ ରେକେଟ ଡ୍ୟାନ୍ସ, ତାପରେ ଆମେ ରାମାୟଣ।